ରାଜ୍ୟରେ ଚାଲିଛି ତୃତୀୟ ପର୍ଯ୍ୟାୟ ମତଦାନ ଏବଂ ପ୍ରବଳ ଖରା କେଉଁଠି ହେଉଛି ତ ଆଉ କେଉଁଠି ବର୍ଷା ଦେଖାଦେଇଛି। ତେବେ ଏସବୁ ସତ୍ତ୍ୱେ ବି ଭୋଟରଙ୍କ ମଧ୍ୟରେ ଭୋଟ ଦେବାର ଆଗ୍ରହ କମି ନାହିଁ, ଏବେ ବି ମତଦାନ କରୁଛନ୍ତି ଭୋଟର। ତେବେ ରେଢ଼ାଖୋଲରେ କେମିତି ରହିଛି ମତଦାନ, ସେଠାରେ ଲୋକମାନେ କେତେ ସଂଖ୍ୟାରେ ସେ ମତଦାନ କରୁଛନ୍ତି, ସେ ନେଇ ସିଧାସଳଖ ଯିବା। ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଅଧିକ ଆଲୋଚନା କରିଛନ୍ତି ସେ ନେଇ।
ଆମେ ଅଛୁ ରେଢ଼ାଖୋଲ ବିଧାନସଭା ନିର୍ବାଚନ ମଣ୍ଡଳ ଝାଙ୍କରପାଲିରେ, ତାର ସିଧାସଳଖ ଚିତ୍ର ଦେଖେଇବି ଆପଣଙ୍କୁ। ବାରମ୍ବାର ଇଭିଏମ୍ ଏଇ ବୁଥରେ ଖରାପ ରହୁଛି, ଯାହାଫଳରେ କି ଲୋକମାନେ ଦୀର୍ଘ ସମୟ ଧରି ଲାଇନରେ ଲାଗିଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ମତଦାନ କରିପାରୁନାହାନ୍ତି। ଇଏ ହେଉଛି ସବୁଠାରୁ ଗୋଟେ ବଡ଼ ଜିନିଷ। ଲୋକଙ୍କ ପ୍ରତିକ୍ରିୟା ରହୁଛି ଯେ ଆମେ ଦୀର୍ଘ ସମୟ ଧରି ଅପେକ୍ଷା କରୁଛୁ, ଆମ ସ୍ତ୍ରୀ ଛୁଆ ପିଲା ସମସ୍ତେ ଆସିକି ଅପେକ୍ଷା କରୁଛନ୍ତି, ବାରମ୍ବାର ଇଭିଏମ୍ ଖରାପ ଦ୍ୱାରା ସେମାନେ ଘରକୁ ଫେରିଯାଉଛନ୍ତି, ଯାହାଫଳରେ ଲୋକମାନେ ଯେଉଁ ଉତ୍ସାହ ସହିତ ଆସିଥିଲେ ଗଣତନ୍ତ୍ର ଏ ମହାନ ପର୍ବ ଯୋଗଦାନ କରିବା ପାଇଁ, ନିଜ ମତ ସାବ୍ୟସ୍ତ କରିବା ପାଇଁ, ସେମାନଙ୍କ ମଧ୍ୟ କୋଉଠି ନା କୋଉଠି ଅସନ୍ତୋଷ ମଧ୍ୟ ଦେଖାଦେଉଛି। ଆମ ସହିତ ଜଣେ ଭୋଟର ଅଛନ୍ତି, ଆଲୋଚନା କରିବା ତାଙ୍କ ସହିତ। ଆଜ୍ଞା, କେତେ ଥର ଇଭିଏମ୍ ଖରାପ ହେଲାଣି, କ'ଣ ହଇରାଣ ହେଉଛନ୍ତି?
5 ଥର ହେଲାଣି ଆଜ୍ଞା।
କ'ଣ କେମିତି ସମ୍ମୁଖୀନ ହେଉଛନ୍ତି ହଇରାଣର?
ଥରକୁ ଥର ଆସୁଛେ, ଲାଇନରେ ରହୁଛ, ଅସୁବିଧା।
ଲୋକ ଫେରି ଯାଉଛନ୍ତି କି କିଛି?
ଫେରି ଯାଉଛନ୍ତି, ଫେରି।
ନିହାତି ଭାବେ ତାଙ୍କର କହିବା କଥା ହେଲା ଯେ ବାରମ୍ବାର 5 ଥର ଯେହେତୁ ଖରାପ ହେଲାଣି ଇଭିଏମ୍, ଯେଉଁ ଲୋକମାନେ ସକାଳୁ ଆସିକି ଅପେକ୍ଷା କରିଛନ୍ତି, ବର୍ତ୍ତମାନ ମଧ୍ୟ ସେମାନେ ଅପେକ୍ଷା କରିଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଇଭିଏମ୍ ବାରମ୍ବାର ଖରାପ ରହୁଛି, ଲୋକମାନେ ଫେରିଯିବାର ରହିଲାଣି। ଯେହେତୁ ଏ ଅଞ୍ଚଳ କୃଷି ପ୍ରଧାନ ଅଞ୍ଚଳ, ଲୋକମାନଙ୍କ ଘରେ ଅନେକ କାମ ଥାଏ, ସେମାନେ କାମଧନ୍ଦା ଛାଡ଼ିକି ମତଦାନ କରିବାକୁ ଆସିଥିଲେ ଗଣତନ୍ତ୍ର ଏ ମହାନ ପର୍ବ ଯୋଗଦାନ କରିବା ପାଇଁ, କିନ୍ତୁ ଇଭିଏମ୍ ହିଁ ତାଙ୍କୁ ମତଦାନ କରିବା କୋଉଠି ନା କୋଉଠି ବାଧା ସୃଷ୍ଟି କରୁଛି। ଭାଇ, କେତେ ଥର ଇଭିଏମ୍ ଖରାପ ହେଲାଣି, କ'ଣ ବର୍ତ୍ତମାନ ଆପଣ ଚିନ୍ତା କରୁଛନ୍ତି?
ଆଜ୍ଞା, ସକାଳୁ ଆସିଥିଲୁ ଆମେ। ସକାଳୁ ସେମାନେ ଷ୍ଟାର୍ଟ କଲେ, ସେଟା 9 ବଜିଗଲା, ସେ ଇଭିଏମ୍ କ'ଣ ଉଲ୍ଟା ପୁଲ୍ଟା ହେଲା। ତାପରେ ପୁଣି ଷ୍ଟାର୍ଟ ରିସେଟ୍ କଲେ, ପୁଣି ଲଗାଇଲେ, ପୁଣି ଖରାପ ହେଲା, ପୁଣି ଲଗାଇଲେ, ପୁଣି ଖରାପ ହେଲା। ମାନେ ନିୟର ଆବାଉଟ୍ ପୁଲିଂ ହେଇନି ଏପର୍ଯ୍ୟନ୍ତ। ମାତ୍ର ଆମେ 1050 କେତେ ଅଛନ୍ତି ଆମର ଭୋଟର୍ସ, ଆଉ ମାତ୍ର 200 ନା 250ଟା ପୁଲିଂ ହେଇଛି ଏପର୍ଯ୍ୟନ୍ତ।
ସବୁ ଭୋଟରକୁ ନିଆଯାଏ, କେତେ ସମୟ ଲାଗିବ ଭୋଟିଂ ଆହୁରି?
ଯଦି ଏନ୍ତା ଭଲ କରି ହେବା କଥା ତ ରାତି 9ଟା ବଜିବ ଆଜ୍ଞା, ମିନିମମ୍ 9-10 ହେବ।
ବାରମ୍ବାର ଇଭିଏମ୍ ତ୍ରୁଟି ଆପଣଙ୍କୁ କୋଉଠି ନା କୋଉଠି
ବହୁତ ଅସନ୍ତୋଷ ଲାଗୁଛି ଆଜ୍ଞା। ଆମେ ଦିନଭର କାମ କରିକରି ଆଜି ସବୁ କାମ ବନ୍ଦ, ସବୁ ଆସିକରି ଗଣତନ୍ତ୍ରର ପର୍ବରେ ଯୋଗ ଦେବାର୍ ଲାଗି ଆସିକରି ଏଇ ଅବସ୍ଥା ଭୋଗ କରିବାକୁ ପଡ଼ୁଛେ। କିଛି ସରକାରଙ୍କର ଯଦି ଅବହେଳା ବୋଲିକରି ଜଣାପଡ଼ୁଛେ କି କ'ଣ କାମ କରୁଛନ୍ତି। ସେ ଟିଭି ମିଡ଼ିଆ ଦେଖିଲେ ଇଲେକ୍ସନ୍ କମିଶନର ବହୁତ ବହୁତ ବଡ଼ ବଡ଼ କଥା କହୁଛନ୍ତି, କିନ୍ତୁ ଯେତେବେଳେ ଫିଲ୍ଡକୁ ଆସିବେ ସେଥିରେ ଆଉ କିଛି।
ନିହାତି ଭାବରେ କୋଉଠି ନା କୋଉଠି ନିର୍ବାଚନକୁ ନେଇକି ଯେତେ ଆଗ୍ରହ ପ୍ରକାଶ ଅଛି ଲୋକଙ୍କର, ନେତା ବାଛିବାକୁ ନେଇକି ଯେତେ ଆଗ୍ରହ ପ୍ରକାଶ ଅଛି, କିନ୍ତୁ ଇଭିଏମ୍ ତ୍ରୁଟିକୁ ନେଇକି ସେତିକି ଅସନ୍ତୋଷ ମଧ୍ୟ ରହିଛି। ରେଢ଼ାଖୋଲରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।